କାମ କରିବାକୁ ପଡ଼େ। ଦୁଇ ଜଣ ମଣିଷ, ମୁଁ ଯଦି ଡାଲି ବେଶୀ କରୁଛି ତାହେଲେ ନଷ୍ଟ ହେବ। ତ ସେଇ ଅନୁସାରେ ମୁଁ ଡାଲି ନେଇଯାଇଛି। ଯେହେତୁ ଆନିଆ ଖାଉଛି, ତ ସେଥିପାଇଁ ସବୁ ଭେଜିଟେବଲ୍ ମୋତେ ପକାଇବାକୁ ପଡ଼ୁଛି। ଆଉ ଟମାଟୋକୁ ବି ସବୁ ଧୋଇକି କାଟି ଦେଇକି, ଟିକେ ଟମାଟୋ ପଡ଼ିଲେ ସେ ଖାଇବାକୁ ଇଚ୍ଛା କରେ। ତ ଏସବୁକୁ ଭଲ ଭାବରେ ଧୋଇଦେଲି। ୟା ଦେହରେ ଲୁଣ ହଳଦୀ ପକାଇ ଦେଇକି ସିଝେଇଦେବା। ଏଇଟା ହେଇଗଲା। ଏଇଟା ତ ମୋର ସୁଜି ବି ହେଇଗଲା। ତ ସୁଜିଟା କାଢ଼ି ଦେଇକି ଏଠି ପ୍ରେସର ବସେଇଦେବା। ଫାଷ୍ଟ ହାଇରେ ଟିକେ ଦେଇଦେବା। ତାପରେ ଦେଖନ୍ତୁ, ଏ ଜାଗାଟାକୁ ଆଗ କ୍ଲିନ୍ କରିବା। ଦେଖନ୍ତୁ, ଏ ଜାଗାଟା ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେଲି। ଆଉ ଏତିକି ଯେଉଁ ବାସନ ଅଛି, ଫାଷ୍ଟ କ୍ଲିନ୍ କରିଦେବା, ତାପରେ ଯାଇକି ବାକି ସବୁ କାମ କରିବା। ଦେନ୍ ଆନିଆର ପାଣି ବି ଫୁଟା ଫୁଟି କରିବାର ଅଛି, ସେଇଗୁଡ଼ା ବି କରିବା। ଏଇଠି ଯେହେତୁ ମୁଁ ମାନେ ସବୁ ପରିବା କଟାକଟି କରେ, ଯାହା ବି କରେ, ତ ସେଥିପାଇଁ ଏ ଜାଗାଟାକୁ ସବୁବେଳେ ସଫାସୁତୁରା ରଖେ। ଆଜି ଆଉ ଲୁଗା ଧୋଇ ହେଲାନି। ଆଜି।